ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବୁର୍ଦା ଗ୍ରାମରେ କ୍ଷେତର ନିଆଁ ଲାଗି ପୋଡ଼ିଗଲା ଖଲାରେ ଥିବା ଶତାଧିକ ବସ୍ତା ଧାନ। ଭେଡେନ ବ୍ଲକ ଅନ୍ତର୍ଗତ ବୁର୍ଦା ଗ୍ରାମରେ ଗୁରୁବାର ଏକ ଅଘଟଣ ଘଟିଛି। କ୍ଷେତର ଧାନ ନଡ଼ାରେ ଲଗାଯାଇଥିବା ନିଆଁ ଅଣାୟତ୍ତ ହୋଇ ଖଲାରେ ରଖାଯାଇଥିବା ଧାନବସ୍ତାକୁ ମାଡ଼ିଯାଇଛି। ଫଳରେ ଅଶ୍ୱିନୀ ପଣ୍ଡା ଏବଂ ହରିନାରାୟଣ ପଣ୍ଡାଙ୍କ ପ୍ରାୟ 100 ବସ୍ତା ଧାନ ପୋଡ଼ିଯାଇଛି। ଖବର ପାଇ ଭେଡେନ ଅଗ୍ନିଶମ ବାହିନୀ ବୁର୍ଦା ଗ୍ରାମକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୁସନପୁରୀ ଗ୍ରାମରେ ନୂତନ କୃଷି ସମବାୟ ସମିତି ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ। ଭେଡେନ ବ୍ଲକର ବକ୍ଟି ଏବଂ ଲୁପୁରସିଂହା ଗ୍ରାମ ପଞ୍ଚାୟତକୁ ନେଇ ନୂତନ ଭାବେ ବୀର ବଜରଙ୍ଗବଲି ପ୍ରାଥମିକ କୃଷି ସମବାୟ ସମିତି କୁସନପୁରୀ ଗଠିତ ହୋଇଛି। ଏହି ସମବାୟ ସମିତି ଅଫିସ ଗୃହ ନିର୍ମାଣ ପାଇଁ ଗୁରୁବାର ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ରାଜସ୍ୱ ନିରୀକ୍ଷକ ଅବନୀ ପରିଡ଼ା ଏବଂ ଷ୍ଟାଫ୍ ଏହି ଜାଗା ଚିହ୍ନଟ କରିଥିବା ବେଳେ ଆତ୍ମା ସଭାପତି ଅରବିନ୍ଦ ହୋତା, ଲୁପୁରସିଂହା ସରପଞ୍ଚ ପ୍ରତାପ ହୋତା, ସମିତି ସଭ୍ୟ ଆନନ୍ଦ କର୍ମୀ, ଉତ୍କଳ ସେଠ, ଅକ୍ଷୟ ପଣ୍ଡା, ଲିଙ୍ଗରାଜ ମହାପାତ୍ରଙ୍କ ସମେତ ଉଭୟ ଗ୍ରାମ ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ଥିଲେ। ରେଶମ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଞ୍ଚଳରେ ଥିବା ରେଶମ ଇଚ୍ଛାପଦର ଅଇଁଲାପାଲି ସଂରକ୍ଷିତ ଜଙ୍ଗଲରେ ଗୁରୁବାର ନିଆଁ ଲାଗିଛି। କେହି ଦୁର୍ବୃତ୍ତ ଏହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଫଳରେ ଜଙ୍ଗଲର ଅଧିକାଂଶ ଅଂଶ ଗଛପତ୍ର ସବୁ ପୋଡ଼ିଯାଇଛି। ସ୍ଥାନୀୟ ଯୁବକମାନେ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଭେଡେନ ବ୍ଲକ ଅଫିସ ସଭାଗୃହଠାରେ ପ୍ରଶାସନ ଏବଂ ବ୍ୟାଙ୍କର୍ସ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଭାଗୃହଠାରେ ଗୁରୁବାର ମୋ ଘର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଏବଂ ବ୍ୟାଙ୍କର୍ସ ବୈଠକ ଅନୁଷ୍ଠିତ ହୋଇଛି। ଭେଡେନ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ପରିଚାଳନାରେ ହୋଇଥିବା ଏହି ବୈଠକରେ ଭେଡେନ ବ୍ଲକର ବିଭିନ୍ନ ଗ୍ରାମରେ କାର୍ଯ୍ୟ କରୁଥିବା ବ୍ୟାଙ୍କମାନଙ୍କର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆଲୋଚନା ହୋଇଛି। ପୂର୍ବରୁ ଗତ 3 ତାରିଖରେ ପ୍ରଥମ ପର୍ଯ୍ୟାୟ ବୈଠକ ହୋଇଥିଲା।
ଖେତ ଖୋଲା ମାନଙ୍କୁ ଜୁଏ ଛା କିହେ ନା ଲଗାବ, ଯିଏ ଲଗାବ ଯାହାର ଯାହାର ପଡବା କ୍ଷତିପୂରଣ ଦେବ।